Hello students, Math Master Class Day 2ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବବୁଲ। ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବା ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ପିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ଆଜିକାଲିକା ସମୟରେ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ଭୁଲ ହେଉଛି। କେତେବେଳେ ପ୍ଲସ୍ ଲଗେଇବେ, କେତେବେଳେ ମାଇନସ୍ ଲଗେଇବେ, ସେମାନଙ୍କ ଡାଉଟ୍ ଏବେ ମଧ୍ୟ ରହୁଛି। ଏହାର ଗୋଟିଏ ମାତ୍ର କାରଣ ହେଉଛି ସେମାନଙ୍କର ବେସିକ୍ ପିଲେ କ୍ଲିୟର ନାହିଁ। ଓକେ, ତ ଏହାର ଡେ 1ରେ ଆମେ ଆପଣମାନଙ୍କୁ ବୋଦମାସ ବିଷୟରେ ଶିଖେଇ ସାରିଛୁ। ଯୋଉ ପିଲାମାନେ ବି ଡେ 1 ଭିଡ଼ିଓ ଦେଖିନାହ, ଅର୍ଥାତ୍ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛ, ସେମାନେ ଆମ ଡେସ୍କ୍ରିପସନ ବକ୍ସକୁ ଯାଇକି ଡେ 1 ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଆମେମାନେ ଡେ 1 ଆରମ୍ଭ କରି ଡେ 30 ପର୍ଯ୍ୟନ୍ତ, ଅର୍ଥାତ୍ ସମୁଦାୟ 30 ଦିନ ପର୍ଯ୍ୟନ୍ତ ମ୍ୟାଥ ମାଷ୍ଟର କ୍ଲାସ ଦଉଛୁ ଆପଣମାନଙ୍କୁ, ଯୋଉଥିରେ ଆମେ ଆପଣମାନଙ୍କୁ ଶିଖେଇବୁ ବିଗିନରରୁ ଆରମ୍ଭ କରି ପ୍ରୋ ଲେବୁଲ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସକୁ ଆପଣ କିପରି ଭାବରେ କରିପାରିବେ। ଏ 30 ଦିନ ମଧ୍ୟ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ଟପ୍ ଲେବୁଲରେ ମ୍ୟାଥମେଟିକ୍ସ ଆପଣ କରିବା ପାଇଁ ପଡୁଛି, ସେ ସମ୍ବନ୍ଧରେ ଶିଖେଇବୁ। ତେବେ ଡେ 1 ଅଲରେଡି ଆମର ସରିସାରିଛି। ଡେ 1 ଆମେ ବୋଦମାସ ବିଷୟରେ ଶିଖେଇଛୁ। ଆଜି ଡେ 2ରେ ଆମର ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିଷୟରେ। ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ଯୋଗ ପୂର୍ବରୁ ତ ଗୋଟେ ଛୋଟିଆ ଜିନିଷଟା କହିବା ପାଇଁ ଚାହୁଁଛି। ଦେଖ, ଗୋଟେ ଜିନିଷ ହେଲା, ଯେତେବେଳେ ଆମକୁ 5 ମାଇନସ୍ 3 ବୋଲି କରିବା ପାଇଁ କୁହାଯାଉଛି, ଆମେ ସାଙ୍ଗେ ସାଙ୍ଗେ ତାକୁ 2 ବୋଲି ଲେଖିଦଉଛେ। ହେଲେ ତମେ ତ କହିବ ଏଟା ଆମେ ବିୟୋଗ କଲେ, ହେଲେ ଆମେ ଯୋଗ ପ୍ରଥମେ ପଢିବା କଥା। ଓକେ, ଠିକ ଅଛି। ଦେଖ ପିଲେ, ଯେତେବେଳେ ଆକୁ ମୁଁ ଏମିତି ଲେଖିଦେବି ପିଲେ, ଏଇଟା ପ୍ରକୃତରେ ବିୟୋଗ, ହଁ ନା ନାହିଁ? କିନ୍ତୁ ଆକୁ ଆମେ ଯୋଗ ପ୍ରକ୍ରିୟାରେ ମଧ୍ୟ ଲେଖିଦେଇ ପାରିବା, ହଁ ନା ନାହିଁ? ତେବେ ୟା ଉତ୍ତରଟି ପ୍ରକୃତରେ କଣ ହବ ନା ସେଇ ଉତ୍ତର ଆମର 2 ହିଁ ହବ ଆମର। କିନ୍ତୁ ଗୋଟେ ପିଲା ମନେ ରଖ ଯେ ମୁଁ ଏମିତି ଲେଖିଦେଲି -5 ପ୍ଲସ୍ 3, ତେବେ ୟା ଉତ୍ତରଟି କଣ ହବ? ଯୋଉ ପିଲାମାନଙ୍କ ଟିକେ କନସେପ୍ଟ କ୍ଲିୟର ଥିବ, ଟିକେ ପାଠ ପଢିଥିବେ, ସେମାନେ ଚଟାପଟ ଏ ଉତ୍ତର -2 ବୋଲି ଦେଇଦେବେ। କିନ୍ତୁ ଯୋଉମାନେ ପାଠ ପଢିନାହାନ୍ତି, ସେମାନେ କହିବେ ଏଟା ତ ସମ୍ଭବ ନୁହେଁ, -5ରୁ କେମିତି 3 ଆମେ ଆଡ୍ କରିବା, କେମିତି ଯୋଗ କରିବା? ତେବେ ପିଲାମାନେ, ଆଉ ଡେରି ନ କରି ଚାଲ ଭଲ ଭାବରେ ଶିଖିବା ଏଇ ଡିଟେଲ ସମ୍ବନ୍ଧରେ ଯେ ପ୍ରକୃତରେ ଏଠି ପ୍ଲସ୍ ଲାଗୁଛି, ଏଥିରେ +2 ହଉଛି, ଏଥିରେ -2 କେମିତି ହେଲା, ଏହାର ପ୍ରଣାଳୀଟି କଣ, ଆକୁ ଆମ ଡେଲି ଲାଇଫର ଏକ୍ଜାମ୍ପଲ ନେଇକି ଆମେ ଭଲ ଭାବରେ ଡିଟେଲରେ ବୁଝିବା। ତେବେ ତମର ଯେତେ ବି କାମ ଅଛି, ସମ୍ପୂର୍ଣ୍ଣ କାମକୁ ଛାଡ଼ି ଦିଅ, ଧ୍ୟାନ ଦେଇକିରି ମାତ୍ର 15ରୁ 20 ମିନିଟ୍ କାଳ ଭିଡ଼ିଓ ଚାଲିବ। ସେ 15ରୁ 20 ମିନିଟ୍ ଭଲ ଭାବରେ ପିଲାମାନେ ଭିଡ଼ିଓଟିକୁ ଦେଖ। ଓକେ, ତେବେ ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ ପଢିବା ପୂର୍ବରୁ ତମକୁ ଗୋଟେ ଜିନିଷ ଜାଣିବା ପାଇଁ ପଡିବ ଯେ ପୂର୍ଣ୍ଣ ସଂଖ୍ୟାଟି କଣ। ୟା ଡେ 1 ଶେଷରେ ଆମେ ଆପଣଙ୍କୁ ବତେଇଥିଲେ ପୂର୍ଣ୍ଣ ସଂଖ୍ୟା ପ୍ରକୃତରେ ଦିଟା ଜିନିଷ ଉପରେ ନିର୍ଭର କରୁଛି, ଗୋଟେ ଧନାତ୍ମକ ଆଉ ଗୋଟେ ହେଲା ଋଣାତ୍ମକ। ପିଲେ, ଧନାତ୍ମକ ଆଉ ଋଣାତ୍ମକ ଭିତରେ ଆମେ ଜାଣିବା ପାଇଁ ଗୋଟେ ଜିନିଷ ମନେ ରଖ, ଧରିନିଅ ଏଟା ଦିଟା ଲାଇନ ପରସ୍ପରକୁ ଛେଦ କରୁଛନ୍ତି, ଓକେ ନାଇଁ? ଏଠି ତମେ ଚାରିଟା ଜିନିଷ ଦେଖିପାରୁଛ। ଗୋଟେ ଲାଇନ ଉପରକୁ ଯାଉଛି, ଗୋଟେ ଲାଇନ ତଳ ଆଡକୁ ଆସୁଛି, ଗୋଟିଏ ବାମ ପଟକୁ ଯାଉଛି, ଗୋଟେ ଡାହାଣ ପଟକୁ ଯାଉଛି, ହଁ ନା ନାଇଁ? ତେବେ ପିଲାମାନେ ମନେ ରଖ, ଧନାତ୍ମକ କେତେବେଳେ ହବ ନା ଯେତେବେଳେ ଆମେ ଡାହାଣକୁ ଯାଉଥିବା ବା ଉପରକୁ ଯାଉଥିବା, ସେତେବେଳେ ଆମର କଣ ହବ ନା ଧନାତ୍ମକ ହବ। ଋଣାତ୍ମକ କେତେବେଳେ ହବ? ଯେତେବେଳେ ଆମେ ତଳକୁ ତଳକୁ ଯାଉଥିବା। ଅର୍ଥାତ୍ କହିବାକୁ ଗଲେ ଧନାତ୍ମକ ମାନେ ବୃଦ୍ଧିକୁ ବୁଝାଏ ଏବଂ ଋଣାତ୍ମକ କହିଲେ ଆମ ହ୍ରାସକୁ ବୁଝାଏ ବା କମକୁ ବୁଝାଇଥାଏ। ବୁଝିହେଲା? ଓକେ, ତେବେ ଆମର ବାମକୁ ବା ତଳକୁ ଗଲେ ଆମର କଣ ବୁଝିନା ଋଣାତ୍ମକ ବୋଲି ତାକୁ ଆମେ ବୁଝିବା। କ୍ଲିୟର ହେଇଗଲା ଏବେ? ଓକେ, ତେବେ ପିଲାମାନେ, ଆଜି ପ୍ରଥମେ ଆମେ ଦେଖିଦେବା ପୂର୍ଣ୍ଣ ସଂଖ୍ୟାର ଯୋଗ। ଓକେ, ତେବେ ପୂର୍ଣ୍ଣ ସଂଖ୍ୟାର ଯୋଉ ଯୋଗ ପିଲା ଆମର ରହିଲା, ଏହାକୁ ଆମେ ବିଭିନ୍ନ ପ୍ରକାର ପିଲେ କରିପାରିବା। ଗୋଟେ ଏକ୍ଜାମ୍ପଲ ନବା। ଦେଖ ପିଲେ, +5 ଏଇଟା ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା, ତାପରେ +3 ଏଇଟା ମଧ୍ୟ ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା। ଓକେ, ତେବେ ଆଗକୁ ତମେ ଆରାମରେ କରିଦେଇ ପାରିବ, କାରଣ 5 3 ମିଶିଲେ ଆମର କେତେ ହଉଛି ନା 8 ହେଇଯାଉଛି, ହଁ ନା ନାଇଁ? ଓକେ, ତେବେ ଦେଖ ଏଇଠି ପିଲେ ଆଉ ଗୋଟେ ଜିନିଷ ମୁଁ ତମକୁ କହୁଛି, +5 ପ୍ଲସ୍ -3, ୟାକୁ ଆମେ କେତେ କରିବା ପିଲେ? ଦେଖ ଏଇଠି ତମେ +5 ଅଛି, -3 ଅଛି, ତମେ ଡାଇରେକ୍ଟ ତମ ମନକୁ ଗୋଟେ ଆସୁଥିବ ନା ନାଇଁ ଯେ 5ରୁ 3 ଗଲେ 2 ବୋଲିକା, ତା ଅର୍ଥ +2। ଓକେ, ମୁଁ ବତଉଛି, ବତେଇବି ପ୍ରକୃତରେ କେମିତି ହଉଛି, ଫାଷ୍ଟ ଟିକେ ବୁଝ ଜିନିଷଟାକୁ। ଓକେ, ଦେଖ ପିଲା, ଏଇଠି ଯୋଉ ସାଇନ୍ ଥିଲା, ସାଇନ୍ ମାନେ ଚିହ୍ନ, ଯୋଉ ପ୍ଲସ୍ ସାଇନ୍ ଥିଲା ବା ମାଇନସ୍ ସାଇନ୍ ଯୋଉ ରହୁଛି ଏଠି, ପ୍ରଥମ କେସରେ ଆମର କଣ ହେଇଛି ନା ପ୍ରଥମ କେସରେ ଆମର ଦି ଜଣ ଯାକର ଚିହ୍ନ ବା ସାଇନ୍ ପ୍ଲସ୍ ଥିଲା, ତେଣୁ ଆମ ଉତ୍ତର ବାହାରୁଛି ଏଠି ଆମର କଣ ନା ପ୍ଲସ୍ ଏଇଠି ବାହାରିଲା। ବୁଝିହେଲା? ଏଥିରେ ଆମର ପିଲା କଣ ହଉଛି ନା ୟାର ଚିହ୍ନଟା ପ୍ଲସ୍ ଅଛି, ତା ଚିହ୍ନଟା ମାଇନସ୍ ଅଛି, କିନ୍ତୁ ଉତ୍ତର ବାହାରୁଛି ପ୍ଲସ୍ ରେ, ହଁ ନା ନାଇଁ? ଆଉ ଗୋଟେ ଜିନିଷ ପିଲା ଦେଖ ଟିକେ, -3 ରଖିଲି ଏଠି, ବା ଥାଉ, ଏଠି ମୁଁ ରଖୁଛି -5 ରଖୁଛି, -5 ପ୍ଲସ୍ ପ୍ଲସ୍ 3। ତ ଏଇ କ୍ଷେତ୍ରରେ ଆମ ଉତ୍ତର କଣ ହେଇଯିବ ନା -2 ହେଇଯିବ। କେମିତି ହଉଛି ପିଲେ ଦେଖ, ଗୋଟେ ଜିନିଷ ଯଦି ତମେ ଲକ୍ଷ୍ୟ କରିବ, ଯେତେବେଳେ ଏଇଠି 5ର ଚିହ୍ନଟା ପ୍ଲସ୍ ଥିଲା, ଏଠି ଉତ୍ତରଟା ପ୍ଲସ୍ ରେ ବାହାରିଲା, ହଁ ନା ନାହିଁ? କିନ୍ତୁ ଯେତେବେଳେ 5ର ଚିହ୍ନଟା ଏଠି ମାଇନସ୍ ଥିଲା, ଏଠି ଆମର ମାଇନସ୍ ବାହାରିଲା। ତେବେ ଆଉ କିଛି ପିଲାମାନେ କହିପାରେ, ହଁ, ୟାର ଅପୋଜିଟିଭ ହେଇପାରୁଥିବ ଯେ ଏଠି ମାଇନସ୍ ଥିଲା ବୋଲି ଏଠି ପ୍ଲସ୍ ହେଲା, ଏଠି ପ୍ଲସ୍ ଥିଲା ବୋଲି ମାଇନସ୍ ହେଲା। ନା, ଡିପେଣ୍ଡ ପିଲା ଏଠି କାହା ଉପରେ କରୁଛି ନା, ଏଠି ଦେଖ, 5ଟା 3 ଠାରୁ କଣ ନା ବଡ, ହଁ ନା ନାଇଁ? ଏଠି 5ଟା 3 ଠାରୁ ବଡ। ତା ଅର୍ଥ ଯେତେବେଳେ ଦିଟା ସଂଖ୍ୟାର ଚିହ୍ନ ସମ୍ପୂର୍ଣ୍ଣ ରୂପରେ ଅଲଗା ରହୁଛି, ଗୋଟିଏ ପ୍ଲସ୍ ରହିଲେ ଅନ୍ୟଟି ମାଇନସ୍ ରହୁଛି, ତେବେ ପିଲା ସେଇ କ୍ଷେତ୍ରରେ ଯୋଉ ସଂଖ୍ୟାର ଚିହ୍ନଟା ବଡ ତାକୁ ଆମେ କଣ ଲଗାଉଛେ ନା ସେଇ ଚିହ୍ନଟି ଲଗେଇ ଦଉଛେ। ଏଠି ଯେହେତୁ ବଡ ସଂଖ୍ୟା 5 ଥିଲା ଆଉ ତା ଚିହ୍ନଟା ପ୍ଲସ୍ ଥିଲା, ସେଥିପାଇଁ ଏଠି ଆମର ଚିହ୍ନ ଲାଗିଲା କଣ ନା ପ୍ଲସ୍ ଲାଗିଲା। ବୁଝିଗଲା? ଯେହେତୁ ଏଠି ବଡ ସଂଖ୍ୟାର ଚିହ୍ନ ମାଇନସ୍ ଥିଲା ଏବଂ ଏଠି, ତେଣୁ ତା ଚିହ୍ନଟା କଣ ଲାଗିଲା ଏଠି ନା ମାଇନସ୍ ଲାଗିଲା। ଆଉ କଣ ପିଲା କରାଯାଉଛି? ଗୋଟେ ଜିନିଷ ଲେଖ ଲେଖି ଦଉଛି ଏଠି ମୁଁ। ଏଟା ସୂତ୍ର 2, ସୂତ୍ର 1ଟା ଆପଣଙ୍କୁ କହିନି, ହେଲା। ତେବେ ଯଦି ଦୁଇଟି ସଂଖ୍ୟାକୁ ଯୋଗ କଲା ବେଳେ ଚିହ୍ନ ଦୁଇଟି ଅଲଗା ଥାଏ, ତେବେ ତୁମେ ଏଠି କଣ କରିଛ ନା 5 3କୁ ବିୟୋଗ କରିଛ, ହଁ ନା ନାଇଁ? 5 3କୁ ଫେଡ଼ିଲେ 2 ହଉଛି, ଏଠି ବି 5 3କୁ ଫେଡ଼ିଲେ 2 ହଉଛି। ତେବେ ସଂଖ୍ୟା ଦୁଇଟିକୁ ବଡ଼ରୁ ସାନ କଣ କର? ବିୟୋଗ କର ଓ ବଡ଼ ସଂଖ୍ୟାର ଚିହ୍ନ ବସାଅ, ବଡ଼ ସଂଖ୍ୟାର ଚିହ୍ନ ବସାଅ। ବୁଝିହେଲା? ଓକେ। ତା ଅର୍ଥ ଯେତେବେଳେ ଆମେ ଦିଟା ସଂଖ୍ୟାର ଯୋଗ କରୁଛେ ଆଉ ସେମାନଙ୍କ ସଂଖ୍ୟାର ଚିହ୍ନ ମାଇନସ ପ୍ଲସ, ଅର୍ଥାତ୍ ଦୁଇଟି ଚିହ୍ନ ସମ୍ପୂର୍ଣ୍ଣ ଅଲଗା ରହୁଛି, ତ ସେଇ କ୍ଷେତ୍ରରେ ଆମକୁ ଏତିକି କାମ କରିବାର ଅଛି, ସଂଖ୍ୟା ଦୁଇଟିକୁ ବିୟୋଗ କରିବାର ଅଛି ଆଉ ତାଙ୍କ ମଧ୍ୟରେ ଯୋଉ ସଂଖ୍ୟାଟି ବଡ଼ ଥିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି ମୁଁ, -8 ପ୍ଲସ୍ ପ୍ଲସ୍ 5। ତ ଚିହ୍ନ ଦିଟା ଅଲଗା ଅଲଗା ଅଛି, 8ରୁ 5 ଫେଡ଼ିଦେବି 3 ହେଇଗଲା। ବଡ଼ ସଂଖ୍ୟା 5 ଆଉ 8 ଭିତରେ କେନା 8, ତା ଚିହ୍ନ ହଉଛି ମାଇନସ୍, ତ ମାଇନସ୍ ଲଗେଇଦେଲି। କ୍ଲିୟର ହେଇଗଲା ଏତିକି, ହଁ ନାଇଁ? ଓକେ। ତେବେ ତା ଅର୍ଥରେ ଆମେ ଏତିକି ବୁଝିଗଲେ ତ ତମର 30% କୋର୍ସ କମ୍ପ୍ଲିଟ୍ ହେଇଗଲା କୋଉଥିରେ? ଯୋଗ ବିୟୋଗ କ୍ଷେତ୍ରରେ। ଓକେ, ଏବେ ଯିବା ପାର୍ଟ 1। ଆମର 2 ନମ୍ବର ଫର୍ମୁଲା ଆଗ ପଢେଇଦେଲି, ତେବେ 1 ନମ୍ବର ଫର୍ମୁଲାକୁ ଯାଉଛି। ଦେଖ ପିଲାମାନେ, ଯେତେବେଳେ ତମେ ଏଇଠି ଦେଖ, ଯେତେ ଏଇଠି କଣ ସାଇନ୍ ସେମ୍ ଅଛି, ଅର୍ଥାତ୍ ଚିହ୍ନ ଦିଟାକ ସମାନ ଅଛି ଆଉ ତାକୁ ଆମେ ଯୋଗ କରୁଛେ, ତା ଅର୍ଥ ଆମେ ସଂଖ୍ୟା ଦିଟା କଣ କରୁଛେ? ଏଟା ମିଶେଇ ଦଉଛେ। ଚିହ୍ନ କାହାର ବସଉଛେ ନା ଯେହେତୁ ଦି ଜଣ ଯାକର ଚିହ୍ନ ସମାନ, ଯୋଉ ଚିହ୍ନ ଅଛି ଆମେ ସେଇ ଚିହ୍ନ ବସେଇ ଦଉଛେ। ଯଦିକା ମୁଁ କଣ କରିବି, ଏଠି -5 ପ୍ଲସ୍ -3 କରିଦେଲି, ତ ଏଇ କ୍ଷେତ୍ରରେ କଣ ହବ ନା ଦି ଜଣ ଯାକର ଚିହ୍ନ ସମାନ ଅଛି, ତା ଅର୍ଥ ଯୋଉ ଚିହ୍ନ ଥିଲା ସେଇ ଚିହ୍ନ ବସେଇଦେବା। ଯେହେତୁ ସଂଖ୍ୟା ଦିଟା ଚିହ୍ନ ସମାନ ଅଛି, ତାକୁ ମିଶେଇ ଦେବା। 5 3 ମିଶିଲେ 8। ଯେହେତୁ ଉପରେ ପ୍ଲସ୍ ଚିହ୍ନ ଥିଲା ପ୍ଲସ୍ ବସେଇଲି, ତଳେ ମାଇନସ୍ ଥିଲା ବୋଲି କଣ ବସେଇଲି ମୁଁ? ମାଇନସ୍ ବସେଇଲି। ଆଶା କରୁଛି ଯୋଉ ଦିଟା ଜିନିଷ ମୁଁ ବତେଇଲି ତମ ମାନଙ୍କର ପୁରା କ୍ଲିୟର ହେଇଯାଇଥିବ। ତମେ କହିବ ପିଲାମାନେ ଯେ ହଁ, ଆକୁ ଆମେ ଏଠି ଡେଲି ଲାଇଫରେ କେମିତି ୟୁଜ କରିବା? ଓକେ, ଡେଲି ଲାଇଫରେ ମଧ୍ୟ ୟୁଜ କେମିତି କରିବା ବତେଇ ଦଉଛି, ଟିକେ ଭଲ ଭାବରେ ଶୁଣ। ଏଇ ଯୋଉଟା ଲେଖିଛି ମୁଁ ତାକୁ ନେଇକିରି ବୁଝଉଛି। ଧରିନିଅ ତୁମ ପାଖରେ 5 ଟଙ୍କା ଅଛି। କେତେ ଟଙ୍କା ଅଛି ତୁମ? 5 ଟଙ୍କା ଅଛି। ତମକୁ ତମ ବାପା କି ମା କଣ କଲେ ନା 3 ଟଙ୍କା ଦେଲେ। ପ୍ଲସ୍ ମାନେ କଣ? ବୃଦ୍ଧି କରିବା। ଦେଲେ ତମକୁ ସେ, ହଁ ନା ନାଇଁ? ତା ଅର୍ଥ ତମ ପାଖରେ 5 ଟଙ୍କା ଥିଲା, ତମକୁ ଆଉ 3 ଟଙ୍କା ମିଳିଲା। ମନେ ରଖିଥିଲା ମୁଁ ମିଳେ କିଛି ତ ସେଟା ପ୍ଲସ୍ ହୁଏ। ଯେ ଆମେ କିଛି ଦେଇ ଦଉଛେ, ଆମେ ଦେଲା ମାନେ ଜିନିଷ କମିଯାଏ ନା ନାଇଁ? ଆମେ ଯାହା ବି ଦବା, ପାଠ ବାଦେ, ବିଦ୍ୟା ଦେଲେ ତ ବଢିବ, ତାକୁ ବିଦ୍ୟାକୁ ଛାଡ଼ିଦିଅ, ସାଇଡ୍ କରିଦିଅ। ବିଦ୍ୟା ବାଦ ଆମେ ତାକୁ ଯାହା ବି ଦଉଛେ, ମୁଁ ତମକୁ ପଇସା ଦେଲି ମାନେ ମୋ ପଇସା କମିଯିବ ନା ନାଇଁ? କମିଯିବ। କିନ୍ତୁ ତମେ ମତେ ପଇସା ଦେଲେ ସେ ପଇସା ଆମର ବୃଦ୍ଧି ହେବ। ତା ଅର୍ଥ ମୋ ପାଖରେ ବା ତମ ପାଖରେ 5 ଟଙ୍କା ଥିଲା, ତମ ବାପା କି ତମ ମା କି ଭାଇ ତମକୁ 3 ଟଙ୍କା ଦେଲେ, ତା ଅର୍ଥ ତମର ମୂଲ୍ୟ ତମ ପାଖରେ କେତେ ଟଙ୍କା ହେଇଗଲା ନା 8 ଟଙ୍କା। ତା ଅର୍ଥ ତମ ସେଟା ମୂଲ୍ୟଟା କଣ ହେଲା? ତମ ପାଖରେ ବୃଦ୍ଧି ହେଲା, ବୋଲେ କି ନାଇଁ? ତା ଅର୍ଥ ବୃଦ୍ଧି ମାନେ ପ୍ଲସ୍। କେତେ ଟଙ୍କା ହେଲା ନା 8 ଟଙ୍କା ହେଲା, ବାସ୍ 8 ଟଙ୍କା ହେଇଗଲା। ତ ଦ୍ୱିତୀୟ କ୍ଷେତ୍ରରେ ଆମେ କେମିତି ବୁଝିବା ଏବେ? ଧରିନିଅ ତମେ ଗୋଟେ ଦୋକାନରୁ 5 ଟଙ୍କା ବାକି କରିଛ, ତମ ପାଖରେ ପଇସା ନଥିଲା, ବିସ୍କୁଟଟେ ତମେ କିଣିଲ, 5 ଟଙ୍କା ବାକି କରିଦେଇଛ, ବୁଝିହେଲା? ବାକି ମାନେ କଣ? ତମେ ତାକୁ ନିହାତି ଦବ ସେଇ ପଇସାଟା, ଏମିତି ଛାଡ଼ିଦବ ନା, ପଇସା ଛାଡ଼ିଦବନି।
ତା ଅର୍ଥ ମୁଁ ତମକୁ ସେ 5 ଟଙ୍କା ସେ ଦୋକାନ ଦେବା ପାଇଁ ନିହାତି ପଡ଼ିବ। ତା ଅର୍ଥ ସେଟା ଆସିଲା -5 ଟଙ୍କା, ବୁଝିଲା? ତାପରେ କିଛି ସମୟ ପରେ ତମକୁ ଗୋଟେ ପେନ୍ର ଆବଶ୍ୟକତା ପଡ଼ିଲା, କିନ୍ତୁ ଏବେ ବି ତମ ପାଖରେ ପଇସା ନାହିଁ, ତମକୁ ପୁଣି ଥରେ ବାକି କରିବା ପାଇଁ ପଡ଼ିବ। ତା ଅର୍ଥ ତମେ ଆଉ 3 ଟଙ୍କା ବାକି କରିଲ, ବୁଝିଲା ନାହିଁ? ତା ଅର୍ଥ ଏଠି ଦି ଜିନିଷ ବ୍ୟବହାର କଲି। ଗୋଟେ ଜିନିଷ ହେଲା, ଯଦି ତମକୁ କିଏ ଦଉଛି, ତା ଅର୍ଥ ତମେ ଏଟା ପ୍ଲସ୍ ସାଇନ୍ ନଉଛ। ଯଦି ତମେ କାହାଠୁ ବାକି ଆଣୁଛ, ତ ତାକୁ ମାଇନସ୍ ସାଇନ୍ ନଉଛ, ହଁ ନା ନାଇଁ? ତମେ ପ୍ରଥମେ 5 ଟଙ୍କା ବାକି ଆଣିଥିଲ, ତାପରେ 3 ଟଙ୍କା ବାକି ଆଣିଲ, ସମୁଦାୟ 8 ଟଙ୍କା ବାକି ଆଣିଲ। ବାକି ମାନେ ଆମେ ଚିହ୍ନ ଲଗେଇଲେ ମାଇନସ୍, ବୁଝିହେଲା? କାହିଁକି ନା ତମକୁ ସେ 8 ଟଙ୍କା ତାକୁ ଦବାର ଅଛି, ଆଉ ଦବା ମାନେ ଆମେ ମାଇନସ୍। କ୍ଲିୟର ହେଇଗଲା ଏତିକି? ଓକେ। ତେବେ ନେକ୍ସଟ ଟିକେ ଯିବା। ତମ ପାଖେ ଥିଲା 5 ଟଙ୍କା। କେତେ ଟଙ୍କା ଥିଲା? 5 ଟଙ୍କା। ତମେ ଗୋଟେ ପେନ୍ ଟେ କିଣିଲ, ତା ଦୋକାନ ତମେ 3 ଟଙ୍କା ଦବ। ଦବ ମାନେ ମାଇନସ। 3 ଟଙ୍କା ଦେଇଦେଲ, 5 ଟଙ୍କା ଥିଲା, 3 ଟଙ୍କା ଦେଇଦେଲି, ବଳିଲା କେତେ ଟଙ୍କା? 2 ଟଙ୍କା ବଳିଲା। 2 ଟଙ୍କା କାହା ପାଖରେ ରହିଲା? ମୋ ପାଖରେ ରହିଲା। ଯଦି ମୋ ପାଖରେ ରହିଲା, କଣ ସେଟା ହେଇଯାଉଛି ନା ପ୍ଲସ୍ ହେଇଯାଉଛି। ଯେ ଦୋକାନ କୁ ଦବାର ଥାନ୍ତା ମତେ, ତ ମାଇନସ୍ ହେଇଥାନ୍ତା। ଯେହେତୁ ମୋ ପାଖରେ ଅଛି, ମୋ ପାଖରେ ଅଛି ମାନେ ସେଟା ପ୍ଲସ୍ ରହିବ, ଦୋକାନୀ ପାଖରେ ଅଛି ମାନେ ସେଟା ମାଇନସ୍ ରହିବ। ବୁଝିଗଲା? ଏବେ ନେକ୍ସଟ ଟିକେ ଆଉ ଟିକେ ଯିବା। ଧରିନିଅ ମୁଁ ଦୋକାନରୁ ସେ 5 ଟଙ୍କା ବାକି ଆଣିଥିଲି, ବିସ୍କୁଟ ଆଣିଥିଲି 5 ଟଙ୍କା ବାକି ଦେଇକିରି। ଯୋଉ 5 ଟଙ୍କା ମୁଁ ବାକି ଦେଇକିରି ଆଣିଥିଲି, ଏବେ ମୋ ପାଖରେ ତାକୁ ସମୁଦାୟ 5 ଟଙ୍କା ଦେବାର ଅଛି। କିନ୍ତୁ ମୋ ପାଖରେ ଏବେ ମତେ ଟଙ୍କା 3 ଟଙ୍କା ମିଳିଲା, 5 ଟଙ୍କା ମିଳିନି। ମତେ କେତେ ଟଙ୍କା ମିଳିଲା ମତେ ନା 3 ଟଙ୍କା। ଯେହେତୁ ବାକି ଥିଲା 5 ଟଙ୍କା, -5 ଲେଖିଲି। ମୋ ପାଖକୁ ଏବେ ଆସିଲା 3 ଟଙ୍କା, ବାପା କି ଭାଇ ମତେ କିଏ ଦେଲା, ମୋ ପାଖରେ 3 ଟଙ୍କା ହେଲା। ତା ଅର୍ଥ ମୁଁ ତାକୁ 3 ଟଙ୍କା ନେଇକି ସୁଝିଦେଲି। କଣ କଲି? ସୁଝିଦେଲି। ତାକୁ 5 ଟଙ୍କା ସୁଝିବାର ଥିଲା, 3 ଟଙ୍କା ସୁଝିଦେଲି। ଆଉ ବଳିଲା କେତେ ଟଙ୍କା ନା ତାକୁ ଦବାର ଅଛି କେତେ ଟଙ୍କା ଉପରେ? 2 ଟଙ୍କା। ଯେତେବେଳେ ମୋ ପାଖରେ ରହିଥାନ୍ତା 2 ଟଙ୍କା, +2 ହେଇଥାନ୍ତା। ଯେହେତୁ ମତେ ଆଉ 2 ଟଙ୍କା ତାକୁ ଦବାର ଅଛି, ତ ସେଇ କ୍ଷେତ୍ରରେ ଏଠି ଆମର କଣ ହେଲା ନା -2 ହେଇଗଲା। ବୁଝିଗଲା? ଏବେ ତ ନେକ୍ସଟ ଆଉ ଟିକେ ଯିବା। ସେଇ ସେମ୍ ଜିନିଷ, 8 ଟଙ୍କା ଧନ୍ୟ ବାକି କରିଥିଲି, 5 ଟଙ୍କା ସୁଝିଦେଲି, ମୋତେ ଦୋକାନକୁ ଆଉ 3 ଟଙ୍କା ଦବାର ଅଛି। ତା ଅର୍ଥ ମୋର ଉତ୍ତର ଏଠି ହଉଛି -3। ଆଶା କରୁଛି ପୂର୍ଣ୍ଣ ସଂଖ୍ୟାର ଏଇ ଯୋଉ କେତେଟା ଜିନିଷ ମୁଁ ବୁଝେଇଲି, ଯୋଗ କେମିତି କରାଯାଏ, ଚିହ୍ନ ସମାନ ଥିଲେ କଣ କରିବ, ଚିହ୍ନ ଅସମାନ ଥିଲେ କଣ କରିବ। ଆଉ ତ ରିପିଟ କରିଦଉଛି ପିଲେ, ଚିହ୍ନ ସମାନ ଅଛି ତ ସଂଖ୍ୟା ଦୁଇଟା ଆଖି ବୁଜିକି ମିଶେଇ ଦିଅ ଏବଂ ଯୋଉ ଚିହ୍ନ ଅଛି, ପ୍ଲସ୍ ଥିଲେ ପ୍ଲସ୍ ଦେଇଦିଅ, ମାଇନସ୍ ଥିଲେ ମାଇନସ୍ ଦେଇଦିଅ। କିନ୍ତୁ ଯେ ଚିହ୍ନ ଦିଟା ଅସମାନ ଅଛି ଆଉ ମଝିରେ ପ୍ଲସ୍ ଚିହ୍ନ ଅଛି, ତ ସେତେବେଳେ କଣ କରିବ ନା ସଂଖ୍ୟା ଦିଟିକୁ ବିୟୋଗ କରିଦିଅ, ବଡ ସଂଖ୍ୟା ଯୋଉଟା ଥିବ ଆଉ ତା ଚିହ୍ନ ଯାହା ବି ଥିବ ସେଇଟାକୁ ନେଇକି ବସେଇ ଦିଅ। ତୁମର କଣ ହେଇଯିବ ନା ଯୋଗ କମ୍ପ୍ଲିଟ ହେଇଯିବ। ବୁଝିଗଲା? ଏବେ ତାହେଲେ ନେକ୍ସଟ ପାର୍ଟକୁ ଯିବା ପିଲାମାନେ। ଏବେ ଆମେ ପଢିବା ବିୟୋଗ ବିଷୟରେ। କୋଉ ବିୟୋଗ ନା ପୂର୍ଣ୍ଣ ସଂଖ୍ୟାର ବିୟୋଗ ବିଷୟରେ ପଢିବା ଟିକେ। ଦେଖ ପିଲେ, ତମେ ଅଲଗା ଟ୍ୟୁସନ ସ୍କୁଲରେ ଯାହା ବି ପଢିଥିବ, ସେଥିରେ ତମକୁ ଟିକେ ବିୟୋଗ ଅଲଗା ପ୍ରକାର ଶିଖେଇଥିବେ, ମୁଁ ଟିକେ ବିୟୋଗ ଅଲଗା ପ୍ରକାର ଶିଖେଇବି ପିଲେ। ଦେଖ, ଦି ପ୍ରକାରର ବିୟୋଗ ମୁଁ ତମକୁ ଶିଖେଇବି। ପ୍ରଥମେ କେତେ ଜିନିଷ କରୁ, ଯେମିତି ଯୋଗରେ କରୁଛ ସେମିତି ଦେଖ ଟିକେ। ବିୟୋଗ ମାନେ କଣ ନା ମଝିରେ ଆମର ମାଇନସ୍ ସାଇନ୍ ରହିବ। ଦେଖ, ମୁଁ ଯାହା ଲେଖୁଛି ଗୋଟେ ସଂଖ୍ୟା 5 ମାଇନସ୍ 3, ତମେ ଚଟାପଟ ଉତ୍ତର ଦବ ମତେ କେତେ ନା 2। ଯେ 5 3 କଲେ 2 ହେଇଯିବ ଉତ୍ତର। ଠିକ ଅଛି, ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 5 ପ୍ଲସ୍ ମାଇନସ୍ 3। ଦେଖ, ଅସୁବିଧାଟା କେତେବେଳେ ହବ? ଏବେ ତମେ ଇଜିରେ ପଳେଇବ, କିନ୍ତୁ ଯେତେବେଳେ ମାଇନସ୍ ସାଇନ୍ ବାରମ୍ବାର ଆସୁଥିବ, ତମକୁ ଟିକେ ତମ ସ୍କୁଲ ଟାଇପର ବା ଟ୍ୟୁସନ ଟାଇପର ମେଥଡ ଟିକେ ଡିଫିକଲ୍ଟ ଲାଗିବ। କିନ୍ତୁ ଏଇ ମେଥଡ ଟିକେ ଭଲ ଭାବରେ ଦେଖ। ମୁଁ କଣ କଲି, ତମକୁ ବିୟୋଗ ତ ଶିଖେଇବି, କିନ୍ତୁ ମୁଁ ମଝିରେ ସାଇନ୍ ରଖୁଛି ପ୍ଲସ୍। ପିଲେ, ଏଥିରେ କୌଣସି ଭୁଲ ନାହିଁ। ଯିଏ କହିପାରିବ ଯେ ଏଟା ଭୁଲ ଅଛି ବୋଲି, ତା ପିଲେ ଭୁଲ ନୁହେଁ କିଛି। ଦେଖ କେମିତି ଭୁଲ ନୁହେଁ, ତାକୁ ପ୍ରୁଭ୍ କରି ଦେଖାଉଛି ତମକୁ। ମତେ ମିଶାଣ କମ୍ପ୍ଲିଟଲି ଆସିଛି, ମତେ ବିୟୋଗ ଟିକେ ଡର ଲାଗୁଛି। ଯୋଉ ପିଲାମାନଙ୍କ କଥା କହୁଛି ମୁଁ, ଯେ ମତେ କଣ ଆସୁଛି ନା ପିଲାମାନେ କହିବେ ଯେ ଆମକୁ ସଦାବେଳେ ମିଶାଣ ସହଜ, ଆମକୁ ବିୟୋଗ ଟିକେ ପିଲେ କଷ୍ଟ, ହଁ ନା ନାଇଁ? ତେଣୁ ଏଇ ଯୋଉ ପିଲାମାନଙ୍କ କଥା, ସେ ପିଲାମାନଙ୍କ ପାଇଁ ଜିନିଷଟି ହଉଛି ଯେ ସେ ପିଲାମାନଙ୍କୁ ଯୋଗ ତ ଆସିଛି ଯେ କାହିଁକି ଯୋଗ ଆମେ ପୂର୍ବବର୍ତ୍ତୀ ଶିଖେଇଦେଲେ ଆମକୁ। ତେଣୁ ସେ ଯୋଉ ଯୋଗଟାକୁ ଆମେ ଶିଖେଇଲେ, ସେ ଯୋଗର ପଦ୍ଧତିକୁ ଯଦି ଆମେ ବିୟୋଗରେ ବ୍ୟବହାର କରିପାରିବା, ତେବେ ନିହାତି ଭାବରେ ବିୟୋଗ ମଧ୍ୟ ପିଲାମାନଙ୍କୁ ଇଜି ଲାଗିବ। କାହିଁକି? ଗୋଟିଏ ମେଥଡ ଘୋଷିବେ, ଦିଟା କାମ କରିବେ। ତା ସହ ଗୋଟେ ତୀରରେ ଦିଟା ନିଶାନା ଆମେ କହୁଛୁ ନା ଦିଟା ଶିକାର କରିବା ବୋଲିକା। ଓକେ, ଦେଖ ଉତ୍ତରଟା କେମିତି ସମାନ ନା ଯୋଗରେ ଆମକୁ ଶିଖେଇଲେ ଯଦିକା ଚିହ୍ନ ଦିଟା ଅସମାନ ଥାନ୍ତି, ତାହେଲେ ସଂଖ୍ୟା ଦିଟା ଫେଡ଼ିଦେବା। 5 3 ଗଲେ 2। ତ ଚିହ୍ନ ବଡ କାହାର ନା 5 ସବୁ ସଂଖ୍ୟା ଭିତରେ ବଡ 5 3 ଭିତରୁ, ତା ଚିହ୍ନ ଅଛି ପ୍ଲସ୍, ଇଏ ବି +2, ଇଏ ମଧ୍ୟ ଆମର କଣ ନା +2।
ତମେ କହିବ, ହଁ, ଏଇଟା ତ ସୁଜା ଥିଲା, କରିଦେଲ। ଆଉ ଗୋଟେ କରିବା, ଠିକ ଅଛି। ତ -5 ରହିଲା, -3 ରହିଲା। ଏଇ କ୍ଷେତ୍ରରେ କଣ କରିବା ପିଲା? ଦେଖ, ଏଇ କ୍ଷେତ୍ରଟାକୁ ଯଦିକା ମୁଁ କଣ କରିବି, ଏମିତି -5 ପ୍ଲସ୍ -3 କରିଦେବି, ତ ଏଥିରେ କଣ ହବ? ଓକେ, ଦେଖ, ଏଥିରେ ଯେହେତୁ ମୁଁ ଯୋଗ କରୁଛି, ଯୋଗର ନିୟମ ମତେ କହିଛି ଯଦିକା ଚିହ୍ନ ସମାନ ଥିବ ସଂଖ୍ୟା ଦିଟାକୁ ମିଶେଇ ଦିଅ। ମିଶେଇ ଦେଲେ ହେଇଗଲା ନା ନାହିଁ? ତ ଚିହ୍ନ କଣ ଅଛି ନା ଦିଟା ଆଗରେ ମାଇନସ ଅଛି, ଯୋଉ ସାଇନ୍ ଥାଏ ବା ଯୋଉ ଚିହ୍ନ ଥାଏ ତାକୁ ଲଗେଇଦେବା, -8 ଉତ୍ତର ହେଇଗଲା। ଓକେ, ସର୍ଟକଟ ଦେଖିବା। ତମକୁ ସଦାବେଳେ ଏତେ ଟାଇମ ମିଳିବନି ଯେ ଏତେ ଧନ୍ଦା କରିକି ପ୍ଲସ୍ କରି ବ୍ରାକେଟ କରି ଫର୍ମୁଲା ପକେଇ ତାପରେ ଆନ୍ସର ବାହାର କରିବ। ଓକେ, ଠିକ ଅଛି। ତ ଆଉ ଗୋଟେ ଜିନିଷ ବି ଦେଖ ଟିକେ, ଏଇଟା ତ -3 ରହିଲା, ହଁ ନା ନାଇଁ? ତ ଏଇଟା ଯୋଉ -3 ରହିଲା, ଇଏ ଅର୍ଥଟା ପିଲେ କଣ ନା ଇଏ -5, ଇଏ ପ୍ଲସ୍, ଇଏ 3 ଯଦି ହେଲା, କଣ କଲି ମୁଁ -5 ପ୍ଲସ୍ 3 ଯଦି ମୁଁ କରିଦଉଛି ତ କଣ ହବ? ତେବେ ୟା ଉତ୍ତର ପିଲା ଆମେ ଯୋଗ ଅନୁସାରେ କରିବା, ତେବେ ୟା ଉତ୍ତର ପିଲା ଆମର ହବ ସଂଖ୍ୟା ଦିଟାକ ଚିହ୍ନ ଅଲଗା ଅଲଗା ଅଛି, ତ ବିୟୋଗ କଲେ ହବ 2, ବଡ ସଂଖ୍ୟା ହେଲା 5, ତା ଚିହ୍ନ ହେଲା ମାଇନସ, ତ -2 ହେଇଗଲା। କିନ୍ତୁ ଯେତେବେଳେ ତମକୁ ଗୋଟେ ଏମିତିଆ କୋଶ୍ଚିନ୍ ଦଉଛି -5 ମାଇନସ -3, ବୋଇଲେ ଏଇ କ୍ଷେତ୍ରରେ ତମେ ଏବେ କରିବ କଣ? ଏକ ତମେ ଯଦି ମିଶାଣ ବି କରିପାରିବନି, କାହିଁକି ନା ଚିହ୍ନ ଏଠି ତମକୁ ତିନିଟା ଦେଇଦେଲାଣି। ଏଠି ଦେଖ ଦିଟା ଚିହ୍ନ ଥିଲା, ଦିଟା ଚିହ୍ନ ଥିଲା, ହଁ ନା କି ଗୋଟେ ଚିହ୍ନ ହଉଥିଲା, ଏଠି ତମକୁ ତିନିଟା ପିଲେ ଚିହ୍ନ ଦେଲାଣି। ତ ଗୋଟିଏ ଜିନିଷ ମନେ ରଖ, ତମର ଗୁଣନ, ହରଣ, ଏଇ ଫେଡ଼ାଣ କ୍ଷେତ୍ରରେ, ଏଇ କ୍ଷେତ୍ରରେ କହିବା ଯେତେବେଳେ ଦିଟା ଚିହ୍ନ ପୁରା ପାଖାପାଖି ପିଲେ ରହିଯାଆନ୍ତି, ତ ସେଇ କ୍ଷେତ୍ରରେ ତମେ ପିଲେ କଣ କରିବ? ତ ମନେ ରଖିଥାଅ ପିଲେ, ଯେତେବେଳେ ଦିଟା ଚିହ୍ନ ଆମର କଣ ଥାନ୍ତି, ପାଖାପାଖି ଥାନ୍ତି, ଆମେ ଯୋଗଟାକୁ କଣ କରୁଥିଲେ? ଯେମିତି ଏଇ କ୍ଷେତ୍ରରେ ଯେତେବେଳେ ଚିହ୍ନ ଦିଟା ସମାନ ଥାନ୍ତି ତ ଆମେ ଯୋଗ କରୁଛେ ନା ନାହିଁ? ଓକେ, ତା ଅର୍ଥ ଏଇ କ୍ଷେତ୍ରଟା ଏଇଠିକି ପଳେଇ ଆସିବ। କେମିତି? ମନେ ରଖ, ଦିଟା ଚିହ୍ନ ପାଖାପାଖି ଅଛନ୍ତି ଯେତେବେଳେ, ତ ସେତେବେଳେ କଣ ହବ? ତା ଉତ୍ତର ସଦାବେଳେ ପ୍ଲସ୍ ହବ। କେମିତି? ଦେଖ, -5 ରହିଲା, ଯଦିକା ଚିହ୍ନ ଦିଟାକ ମାଇନସ ମାଇନସ ଅଛି ବା ପ୍ଲସ୍ ଆଉ ପ୍ଲସ୍ ଅଛି, ତ ସେ ଦିଟା ବଦଳରେ ଆମେ ଗୋଟିଏ ସାଇନ୍ ଲଗେଇ ଦେଇପାରିବା, ସେଟା ହଉଛି ପ୍ଲସ୍। ବୁଝିଲା? ଏଇଟା ହଉଛି ପ୍ରକୃତରେ ଆମର ଗୁଣନର ଗୋଟେ ଫର୍ମୁଲା। କଣ ଫର୍ମୁଲାଟି ନା ମାଇନସ କୁ ମାଇନସ ପାଖାପାଖି ଥିଲେ ସେଟା ପ୍ଲସ୍ ହେଇଯାଏ, ପ୍ଲସ୍ କୁ ପ୍ଲସ୍ ପାଖାପାଖି ଥିଲେ ସିଏ ପ୍ଲସ୍ ହେଇଯାଏ, ମାଇନସ କୁ ପ୍ଲସ୍ ପାଖାପାଖି ଥିଲେ ମାଇନସ ହେଇଯାଏ, ଆଉ ପ୍ଲସ୍ କୁ ମାଇନସ ପାଖାପାଖି ଥିଲେ ସେ କଣ ହେଇଯାଏ ନା ମାଇନସ ହେଇଯାଏ। ଏଇଟା ହଉଛି ପିଲେ ପ୍ରକୃତରେ ଫର୍ମୁଲା। ଦେଖୁନ, ସେଇ ଜିନିଷଟାକୁ ମୁଁ ଏଇଥିରେ ବି ଆପ୍ଲାଏ କରୁଛି। ଦେଖ, ଏଇଥିରେ ଆପ୍ଲାଏ କରିବି ମୁଁ। ତ ଇଏ -5 ଥିଲା, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ପାଖାପାଖି ଥିଲେ କଣ ହଉଛି ନା ମାଇନସ୍ ହେଇଯାଉଛି, ତ ଇଏ 3 ହେଇଯାଉନି କି? -5 -3 ହେଇଯାଉଛି ନା ନାଇଁ? ହେଇଯାଉଛି। ବାସ୍, ଏଇଟା ହେଲା ଉତ୍ତର। ପୁଣି ମାଇନସ୍ ଏଇଟାକୁ ଏଥିରେ ଲେଖିଦେଇ ପାରିବି। ଓକେ, ତେବେ ଏଇପରି ଭାବରେ ତୁମକୁ ବିୟୋଗ ପିଲେ କରିବାର ଅଛି। ବୁଝିଲା? ଏଇ କେତୋଟି ଜିନିଷ ମନେ ରଖିବାର ଅଛି। ଯଦିକା ଗୋଟିଏ ମାତ୍ର ଚିହ୍ନ ବା ଦୁଇଟି ଚିହ୍ନ ସମୁଦାୟ ଦେଇଛି, ଗୋଟେ ଏ ସଂଖ୍ୟା ପାଇଁ, ଗୋଟେ ସେ ସଂଖ୍ୟା ପାଇଁ, ତ ତାକୁ ଯୋଗ ପ୍ରକ୍ରିୟାରେ କରିବ, ତମ ଉତ୍ତର ସହଜରେ ବାହାରି ପଡିବ। ନେକ୍ସଟ ପାଠ ହେଲା କଣ? ଯଦିକା ବାଇଚାନ୍ସ ଏମିତି କିଛି କୋଶ୍ଚିନ୍ ଆସିଲା ଯୋଉଥିରେ ଚିହ୍ନ ଦିଟା ପୁରା ପାଖାପାଖି ରହିଯାଉଛି, ଅର୍ଥାତ୍ ମାଇନସ ମାଇନସ ପୁରା ଦିଟା ଆସିଗଲା, ତ ସେଇ କ୍ଷେତ୍ରରେ ତାକୁ ପ୍ଲସ୍ କରିକି ତା ଉତ୍ତର ଯୋଗ ପ୍ରକ୍ରିୟାରେ ଅଧିକାଂଶ ଟାଇମ୍, 90% ଟାଇମ୍ କଣ କରିବାକୁ ଚେଷ୍ଟା କରିବ, ତମେ ଯୋଉ ବିୟୋଗ ତମକୁ ଦେଇଥିବ ସେଇ ବିୟୋଗକୁ ତମେ ଯୋଗ ପ୍ରକ୍ରିୟାରେ କରିବା ପାଇଁ ଚେଷ୍ଟା କରିବ। ମୁଁ ନିହାତି କହୁଛି, ଯୋଉ ପିଲାମାନଙ୍କ ଯୋଗ କ୍ଲିୟର ହେଇଗଲା ସେମାନଙ୍କର ବିୟୋଗ ମଧ୍ୟ କ୍ଲିୟର ହେଇଯିବ। ଏବେ ତମକୁ ଆମେ ଦେଖେଇବି ଦେବେ ଗୁଣନ କେମିତି କରାଯିବ ବୋଲି, ଗୁଣନ ଚିହ୍ନ ଗୁଣନ କେମିତି କରାଯାଏ। ତ ନେକ୍ସଟ ପାର୍ଟରେ ଆମେ ଆପଣମାନଙ୍କୁ ଶିଖେଇବା ପୂର୍ଣ୍ଣ ସଂଖ୍ୟାର ଗୁଣନ କେମିତି କରିବା, ହରଣ କେମିତି କରିବା, ପୁଣି ସେଇ ସହଜ ଉପାୟରେ। ବୁଝିଲା? ତ ଏ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ଡେ 2ରେ ଆମେ ଯୋଉ ଛୋଟ ବଡ଼ ଦିଟା ଜିନିଷ ଶିଖେଇଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ପୂର୍ଣ୍ଣ ସଂଖ୍ୟାର ବିୟୋଗ, କିନ୍ତୁ କରିବା ଆମେ ମାତ୍ର ଯୋଗ ଉପାୟ ନାହିଁ। ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝି ହେଇଥିବ। ଯଦି ନ ବୁଝିପାରୁଛ ତଥାପି ଆଉ ଥରେ କମେଣ୍ଟ ବକ୍ସରେ ଜଣାଅ, ଆଉ ଥରେ ତମ ପାଇଁ ଗୋଟେ ନୂତନ ଭିଡ଼ିଓ ପୁଣି ଥରେ ଆମେ ଆଣିବା ନିହାତି ଭାବରେ। ଯାହା ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ଜଣାଅ, ଏବଂ କିଛିଟା କୋଶ୍ଚିନ୍ ମୁଁ ତୁମକୁ ସ୍କ୍ରିନ୍ ଶେଷରେ ଦେଇଦେବି, ସେ କୋଶ୍ଚିନ୍ ପିଲେ ପ୍ରାକ୍ଟିସ କର। ଆମ ରୁଲ୍ ଥିଲା କ'ଣ ନା ଘଣ୍ଟାଟେ ବା 40 ମିନିଟ୍ ମୁଁ ପ୍ରାକ୍ଟିସ କରେଇବି, ଘଣ୍ଟାଟେ ଖଣ୍ଡେ ତମେ ଘରେ ପ୍ରାକ୍ଟିସ କରିବ। ତେବେ ନିହାତି ଭାବରେ ଡେ 30 ବେଳକୁ ତମର ମ୍ୟାଥମେଟିକ୍ସ ଇମ୍ପ୍ରୁଭମେଣ୍ଟ ଆସିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।